ଖବର ଦେଖିବା ଫଟାଫଟରେ, କିନ୍ତୁ ତା ପୂର୍ବରୁ କଟକରୁ ଆସୁଛି ଏକ ଖବର। ବ୍ୟାଙ୍କ ମ୍ୟାନେଜର ନିଖୋଜ ଅଛନ୍ତି। କଟକରେ ବଡ଼ମ୍ବାରେ ଥିବା କାନାଡା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁ ଗତକାଲିଠୁ ନିଖୋଜ ଅଛନ୍ତି। ବ୍ରହ୍ମପୁର ବାସିନ୍ଦା ତପନ 2 ଦିନିଆ ଛୁଟିରେ ନିଜ ଘରକୁ ଯାଇଥିଲେ। ଗତକାଲିଠୁ ତପନଙ୍କର ମୋବାଇଲ ଫୋନ ସୁଇଚ୍ ଅଫ୍ ଥିବା ବେଳେ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଗତକାଲି ସେ ବ୍ରହ୍ମପୁର ବାଇକ୍ ଯୋଗେ ଯାଇଥିଲେ ଆଉ ବଡ଼ମ୍ବା ଆସୁଥିବା ବେଳେ ବାଟରୁ କେଉଁଆଡେ ନିଖୋଜ ହୋଇଯାଇଛନ୍ତି। ଯାହା ସୂଚନା ରହିଛି, ତପନ ବଡ଼ମ୍ବା ଯିବା ବାଟରେ 9:30ରେ କଳାପଥର ଶାଖାରେ ପହଞ୍ଚିଥିଲେ। ସେଠାରୁ କିଛି ବ୍ୟାଙ୍କ ସମ୍ପର୍କିତ କାର୍ଯ୍ୟ କରି ବାଇକ୍ ଯୋଗେ ବଡ଼ମ୍ବା ଯାଉଥିଲେ। ପତନି ଛକ ପାସ୍ କରିବା ପରେ ତାଙ୍କ ମୋବାଇଲ ଫୋନ ସୁଇଚ୍ ଅଫ୍ ହୋଇଯାଇଥିଲା। ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାରେ ବିଳମ୍ବ ହେବାରୁ କର୍ମଚାରୀ କଳାପଥର ମ୍ୟାନେଜରକୁ ଖବର ଦେଇଥିଲେ। ବହୁ ଖୋଜାଖୋଜି ପରେ କଳାପଥର ମ୍ୟାନେଜର ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁଙ୍କ ପତ୍ତା ମିଳୁନଥିବାର ଲିଖିତ ଏତଲା ଦାୟର କରିଛନ୍ତି। ଏତଲା ଆଧାରରେ ପୋଲିସ ତନାଘନା କରୁଥିବା ବେଳେ ନିଖୋଜ ବ୍ରାଞ୍ଚ ମ୍ୟାନେଜରଙ୍କ ପରିବାର ସମ୍ପର୍କୀୟ ବି ଖୋଜାଖୋଜି କରୁଛନ୍ତି।
ପତା ନାହିଁ କ'ଣ ହେଲା କ'ଣ ନାହିଁ। ଆମେ ଏତେ ଷ୍ଟ୍ରେସ୍ ଅଛୁ। ଆମେ ସେତେବେଳେ ହିଁ ବ୍ରହ୍ମପୁର ପୋଲିସ ଷ୍ଟେସନ ଫାଷ୍ଟରେ ଗଲୁ। ତାପରେ ସେଠାରେ ସବୁ ରିପୋର୍ଟ ଇଏ କରିକି ସଙ୍ଗେ ସଙ୍ଗେ ବଡ଼ମ୍ବା ବାହାରିକି ଆସିଲୁ। ମାମା ବାପା ସମସ୍ତେ ଆସିଛନ୍ତି ମୋ ସହିତ। ତ ତେଣୁକରି ମୁଁ ଜାଣିପାରୁନି କ'ଣ ହେଉଛି ଏଠି। ମୁଁ ତ କିଛି ବି ଜାଣିନି। ଏଇ ରାସ୍ତାରେ ସବୁ ପଚାରିଲୁ, ଫୁଟେଜ ସବୁ ଦେଖିଲୁ, ଆକ୍ସିଡେଣ୍ଟ ଏସବୁ କିଛିର କେସ୍ ନାହିଁ। ତ କେଜାଣି ଏଇସବୁ ଏରିଆରେ ଭଲ ରେପୁଟେସନ୍ ନାହିଁ ବୋଲି କହୁଛନ୍ତି। ଚୋରି ହାରି କେସ୍ ବି ହେଇଥାଇପାରେ। ତ ତେଣୁକରି ମୁଁ ସେସବୁ ବିଷୟରେ କିଛି ବି ଜାଣିନି। ବଟ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ପ୍ଲିଜ୍ ତାଙ୍କୁ ମୋ ଖୋଜିକି ଦିଅନ୍ତୁ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି।
ନବେଶ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯାହା ତାଙ୍କ ପତ୍ନୀ କହୁଛନ୍ତି ଯେ ଯେଉଁଭଳି ଭାବରେ ସେ ନିଖୋଜ ଅଛନ୍ତି ଏବଂ ଯାହା ଆମ ପାଖରେ ମଧ୍ୟ ସୂଚନା ଅଛି, ସେ ବ୍ରାଞ୍ଚରେ କଳାପଥର ଶାଖାରେ ପହଞ୍ଚିଲେ, ତା ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍। କଣ ସୂଚନା ଜଣା ପଡିଲାଣି ତାଙ୍କ ବିଷୟରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସୂଚନା ଜଣାପଡୁନାହିଁ। ବାସ୍ତବିକ ତପନ କୁମାର ସାହୁ ଯିଏକି ବ୍ରାଞ୍ଚ ମ୍ୟାନେଜର ଅଛନ୍ତି କାନାରା ବ୍ୟାଙ୍କ ବଡ଼ମ୍ବାର, ତାଙ୍କର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କ ପତ୍ନୀଙ୍କ ସହିତ ପରିବାର ଲୋକ ମଧ୍ୟ ବଡ଼ମ୍ବା ଏବଂ ଏହାର ଆଖପାଖ ଅଞ୍ଚଳ ସହିତ କଳାପଥର, ବାଙ୍କି ଇତ୍ୟାଦି ଅଞ୍ଚଳ ଖୋଜାଖୋଜି କରୁଛନ୍ତି। ବୈଦେଶ୍ୱର ଥାନା ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ ସେ ମଧ୍ୟ ଖୋଜାଖୋଜି କରୁଛି, କିନ୍ତୁ କୌଣସି ପ୍ରକାର ତାଙ୍କ ଟେର ମିଳିପାରିନାହିଁ। ଯେହେତୁ ମୋବାଇଲ ଫୋନଟି ସୁଇଚ ଅଫ୍ ରହିଛି, ତେଣୁ ତାଙ୍କର ଲୋକେସନ ଟ୍ରାକ୍ କରିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଯାହା ତାଙ୍କର ପତ୍ନୀ ତାଙ୍କର ପ୍ରତିକ୍ରିୟାରେ ସ୍ୱାତି କହିଛନ୍ତି, କୌଣସି ପ୍ରକାର ସେମିତି ମନମାଳିନ୍ୟ ନଥିଲା ପରିବାର ଭିତରେ। ଯେହେତୁ ବିବାହ ମାତ୍ର 4 ମାସର ବିବାହ ରହିଥିଲା, 4 ମାସ ତଳେ ମାତ୍ର ବାହା ହେଇଥିଲେ। ଘର ଲୋକଙ୍କ ସହିତ କୌଣସି ପ୍ରକାର ମନାନ୍ତର ନଥିଲା କିମ୍ବା ବଡ଼ମ୍ବାରେ ମଧ୍ୟ କୌଣସି ପ୍ରକାର ମନାନ୍ତର, କୌଣସି କ୍ଲାଏଣ୍ଟ ସହିତ, କୌଣସି ବ୍ୟକ୍ତିଙ୍କ ସହିତ, ବ୍ରାଞ୍ଚରେ କୌଣସି କର୍ମଚାରୀ ମାନଙ୍କ ସହିତ ବି କୌଣସି ପ୍ରକାର ମନମାଳିନ୍ୟ ନଥିଲା। ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି। କାରଣ ପ୍ରତିଟି କଥା ତପନ ତାଙ୍କ ୱାଇଫଙ୍କ ସହିତ ବା ତାଙ୍କ ପତ୍ନୀଙ୍କ ସହିତ ସେୟାର କରିଥାନ୍ତି। ତେବେ ବାସ୍ତବିକ ତପନ ବାଇକ୍ ନେଇକି, ଯେହେତୁ 2 ଦିନ ଛୁଟି ଥିଲା, ଶନିବାର ରବିବାର 2 ଦିନ ଛୁଟି ଥିଲା, ସେ ଘରକୁ ଯାଇଥିଲେ ଏବଂ ସୋମବାର ଅର୍ଥାତ୍ ଗତକାଲି ଭୋରୁ ଭୋରୁ ସେ ବାହାରିଥିଲେ। ଭୋରୁ ଭୋରୁ ଯେତେବେଳେ ବାହାରିଛନ୍ତି, ବଡ଼ମ୍ବା ଅଭିମୁଖେ ବାହାରିଛନ୍ତି, ସେତେବେଳେ 10ଟା ବେଳେ ତାଙ୍କୁ ବଡ଼ମ୍ବା ବ୍ରାଞ୍ଚରେ ପହଞ୍ଚିବାର ଥିଲା, କାରଣ ତାଙ୍କର ଥମ୍ ଏବଂ ତାଙ୍କର କିଛି ସିମ୍ବଲ ଦିଆଯିବା ପରେ ହିଁ ବ୍ରାଞ୍ଚ ଓପନ ହେଇଥାନ୍ତା। ତେଣୁ ସେ ବିଳମ୍ବ ହେଇଥିବା କାରଣରୁ, ଯେହେତୁ କଳାପଥର ବ୍ରାଞ୍ଚ ତାଙ୍କର ଯିବା ବାଟରେ ପଡୁଛି, କଳାପଥର ବ୍ରାଞ୍ଚକୁ ଯାଇଥିଲେ ଏବଂ ସେଠି ଟେକ୍ନିକାଲ କିଛି ତାଙ୍କର କାମ କରିଥିଲେ, ଯାହାଫଳରେ କି ବଡ଼ମ୍ବା ବ୍ରାଞ୍ଚ ଓପନ ହେଇଥିଲା ଏବଂ ତାପରେ ସେ ବଡ଼ମ୍ବା ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିନ୍ତୁ ପତନୀ ଛକ ଯେତେବେଳେ ପାସ୍ କରୁଛନ୍ତି, ସେଇ ସମୟରେ ଗୋଟେ ଅଳଙ୍କାର ଦୋକାନ ଲାଗିଥିବା ସିସିଟିଭିରୁ ତାଙ୍କର ବାଇକରେ ଯିବା ଯାଉଥିବାର ଭିଜୁଆଲ କ୍ୟାପଚର ହେଲା, କିନ୍ତୁ ବଡ଼ମ୍ବା ବ୍ରାଞ୍ଚରେ ସେ ପହଞ୍ଚିଲେ ନାହିଁ। ଫଳରେ ବଡ଼ମ୍ବା ବ୍ରାଞ୍ଚ କର୍ମଚାରୀ ମାନେ କଳାପଥର ବ୍ରାଞ୍ଚ କର୍ମଚାରୀଙ୍କୁ ଜଣାଇଲେ ଏବଂ କଳାପଥର ବ୍ରାଞ୍ଚ କର୍ମଚାରୀ ଥାନାରେ ଅଭିଯୋଗ କଲେ। ଥାନାରୁ ଖବର ଗଲା ପରିବାର ଲୋକଙ୍କ ପାଖକୁ। ତେଣୁ ସମସ୍ତେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କିନ୍ତୁ ବାସ୍ତବିକ ତପନ କୁଆଡେ ଗଲେ ଏବଂ କେଉଁଠା ନିଖୋଜ ହେଲେ, ବାସ୍ତବିକ ତପନଙ୍କ ନିଖୋଜ ହେବା ପଛରେ କିଛି ଗୋଟେ ଅପରାଧିକ କାର୍ଯ୍ୟକଳାପ ରହିଛି କି କିମ୍ବା ସେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି କି, ଅନେକ ସମ୍ଭାବନା, ଅନେକ ଆଶଙ୍କା ରହିଛି। କିନ୍ତୁ ବାସ୍ତବିକ ସେ ବାବଦରେ କିଛି ବି ସ୍ପଷ୍ଟ ହେଉନି ଯେ ତପନ ସାହୁ ଯିଏକି ଜଣେ ବ୍ରାଞ୍ଚ ମ୍ୟାନେଜର ଏବଂ ଆପଣ ଜାଣିଛନ୍ତି ଗୋଟେ ବ୍ରାଞ୍ଚର ଶାଖା ପରିଚାଳକ ହେବା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କହିବା ଯେ ସେଇଟା ଗୋଟେ ପଦବୀ, ଏବଂ ସେଇ ପଦବୀରେ ଥିବା ଜଣେ ବ୍ୟକ୍ତି ଯିଏକି ନିଖୋଜ ହେଉଛନ୍ତି ତାଙ୍କର କହିବା ଯେ ଡ୍ୟୁଟି ଆୱାର ଭିତରେ, ତାହା ଗୋଟେ ଚିନ୍ତାଜନକ ବିଷୟ ଏବଂ ପୋଲିସ ମଧ୍ୟ ଏହାକୁ ଅତି ଗୁରୁତ୍ୱର ସହ ନେଇ ଖୋଜାଖୋଜି କରୁଛି।
ନବେଶ, ପତନି ଛକରୁ ବଡ଼ମ୍ବା ବାଟ ଏବଂ ତାରି ଭିତରେ ବର୍ତ୍ତମାନ ସୁଦ୍ଧା ମିସିଂ ଅଛନ୍ତି ତପନ କୁମାର।
କିନ୍ତୁ
ପତ୍ନୀ କଣ କହୁଛନ୍ତି ଏବଂ ସେ ତାଙ୍କ ପତ୍ନୀ ଏକଥା ବି କହୁଛନ୍ତି, ସେଇ ଯୋଉ ରାସ୍ତାରେ ସେ ଯାଇଛନ୍ତି ସେ ରାସ୍ତାଟା ଏତେ ସେଫ୍ଟି ନୁହେଁ ଏବଂ ହୁଏତ ଚୋରି ଡକାୟତି କଥା କୁହନ୍ତୁ ବା ଅଲଗା କିଛି କାରଣ କଥା କୁହନ୍ତୁ, ସେ ନେଇ ପୋଲିସ କଣ କହୁଛନ୍ତି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ମିସିଂ କେସ୍ ରେଜିଷ୍ଟର କରି ଖୋଜାଖୋଜି କରୁଛି। ଯଦି ଆମେ ପତ୍ନୀଙ୍କ କଥା କହିବା, ପତ୍ନୀ ଆହୁରି ମଧ୍ୟ ଏକଥା କହିଛନ୍ତି ଯେ ଲୁଟ ତରାଜ ପାଇଁ ହୁଏତ ହୋଇଥାଇପାରେ, କିନ୍ତୁ ତାଙ୍କ ପାଖରେ ସେମିତି ଲୁଟିବା ପାଇଁ କିଛି ଟଙ୍କା ନଥିଲା, ଅର୍ଥ ନଥିଲା, ଅଳ୍ପ ଟଙ୍କା ଥିଲା ଏବଂ ସୁନା ଗହଣା ଯଦି କହିବା ବେକରେ କେବଳ ବାହାଘରର ଗୋଟେ ଚେନ୍ ପିନ୍ଧିଥିଲେ ଏବଂ ହାତରେ ଆଙ୍ଗୁଠିରେ ତାଙ୍କର ଗୋଟେ ବାହାଘରର ମୁଦି ଥିଲା। ବାକି ତାଙ୍କ ପାଖରେ କିଛି ସେମିତି ବଡ ଧରଣର ଆମାଉଣ୍ଟ ନଥିଲା, ବଡ ଟଙ୍କା କ୍ୟାଶ ନଥିଲା ଯାହାକୁ ଆଧାର କରି ତାଙ୍କୁ ଲୁଟ୍ କରିଥାନ୍ତେ, କିମ୍ବା ସେ ଗୋଟେ ସମ୍ଭ୍ରାନ୍ତ ଶାଳୀ ଦେଖିବା ଭଳି ଗାଡିରେ ଯାଉନଥିଲେ କିମ୍ବା ସେମିତି କୌଣସି ତାଙ୍କର କାର୍ଯ୍ୟକଳାପ ନଥିଲା। ତେଣୁ ହୁଏତ ଲୁଟ୍ ପାଇଁ ଏଇଟା ହୋଇଥାଇପାରେ କିମ୍ବା ୟା ପଛରେ ଆଉ କିଛି କାରଣ ଥାଇପାରେ। ଯଦି ସେ ମିସିଂ ହେଲେ ତେବେ ତାଙ୍କର କିଛି ତ ଗୋଟେ କ୍ଲୁ ମିଳିବା ଦରକାର। ଫୋନଟି ସୁଇଚ ଅଫ୍ ହେଇଗଲା, ଫୋନଟି କାହିଁକି ସୁଇଚ ଅଫ୍ ହେଲା ତାଙ୍କୁ?
ବର୍ତ୍ତମାନ ସୁଦ୍ଧା କିଛି ବି ଜଣା ପଡୁନାହିଁ ନଭେଶ, ଆମେ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ।